ଘରୋଇ ନର୍ସିଂହୋମରୁ ନବଜାତ ଶିଶୁ ନିଖୋଜ ଘଟଣା, ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ସରୁନି ପୋଲିସର ତଦନ୍ତ। ଶିଶୁଟି ମୃତ ନା ଜୀବିତ ପୋଲିସ ପାଖରେ ତାହା ମଧ୍ୟ ଖବର ନାହିଁ। ତଦନ୍ତ ଆଳରେ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ତଦନ୍ତକାରୀ ଟିମ୍। ରାୟଗଡ଼ା ଜିଲ୍ଲା କରୁବାଇ ଗାଁର ରାଇସିଂ ମେଲାକା ନ୍ୟାୟ ଅପେକ୍ଷାରେ ଦିନ ବିତାଉଛନ୍ତି। ଏହା ମଧ୍ୟରେ ମାସକ ବିତିଗଲାଣି, ହେଲେ ତଦନ୍ତ ସରୁନି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଗଜମୋହନ ଗରଡ଼ିଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଜମୋହନ, ଘରୋଇ ନର୍ସିଂହୋମରୁ ନବଜାତ ଶିଶୁ ନିଖୋଜ ହେବା ଘଟଣାରେ ବର୍ତ୍ତମାନ ସୁଦ୍ଧା ମାସେ ବିତି ସାରିଲାଣି, କିନ୍ତୁ ତଦନ୍ତ ପ୍ରକ୍ରିୟା ଆଗେଇ ପାରୁନି। ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଯୋଉ ଘରୋଇ ରାୟଗଡ଼ା ସ୍ଥିତ ଯୋଉ ଘରୋଇ ନର୍ସିଂ ହୋମ, ନବଜାତ ଘରୋଇ ନବଜୀବନ ଘରୋଇ ନର୍ସିଂ ହୋମରେ ଯୋଉ ଶିଶୁ ନିଖୋଜ ଘଟଣା, ଗତ ମାର୍ଚ୍ଚ 17 ତାରିଖରୁ ଶିଶୁ ନିଖୋଜ ହେଇଥିଲା ଏବଂ ଥାନାରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ ହେବାର ଗୋଟାଏ ମାସ ପୁରିଛି, କିନ୍ତୁ ତଦନ୍ତ ଆଳରେ ସମ୍ପୂର୍ଣ୍ଣ ଭାବେ ଘରୋଇ ନର୍ସିଂ ହୋମ ରହିଛି, ତାଙ୍କ ଉପରେ ଘଣ୍ଟ ଘୋଡ଼ାଉଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ, ଯାହା ସନ୍ଦେହ କଲେଣି ଆଦିବାସୀମାନେ। ଯେହେତୁ କାରୁବାଇ ଗ୍ରାମର ରାଇସିଂ ମେଲକାଙ୍କର ନବଜାତ ଶିଶୁକୁ ଚିକିତ୍ସା ନାମରେ ଘରୋଇ ନର୍ସିଂ ହୋମ, ଯୋଉ ନବଜୀବନ ଘରୋଇ ନର୍ସିଂ ହୋମରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଶିଶୁଙ୍କୁ ଚିକିତ୍ସା ବାବଦକୁ 37,500 ଟଙ୍କା ମଗାଯାଇଥିଲା। ପରବର୍ତ୍ତୀ ସମୟରେ ଶିଶୁଟି ମୃତ୍ୟୁ ଥିବା ଯାହା ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଥିଲେ ଘରୋଇ ନର୍ସିଂ ହୋମର ଡାକ୍ତର ଏବଂ ଏହାପରେ ପରିବାର ଲୋକେ ମଧ୍ୟ ଜିଲ୍ଲା ପ୍ରଶାସନ ଘରୋଇ ନର୍ସିଂ ହୋମକୁ ଆସିଥିଲେ, କିନ୍ତୁ ତଦନ୍ତ ଏହାକୁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେଇଥିଲା। ଏହାପରେ ତତ୍କାଳୀନ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଘଟଣାର ହସ୍ତକ୍ଷେପ କରିଥିଲେ ଏବଂ ଗୋଟିଏ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଜରିଆରେ କି ଶିଶୁ ନିଖୋଜ ଘଟଣାର ତଦନ୍ତ କରାଯାଉଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଏ ନେଇ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ମଧ୍ୟ ଥାନାର ଅଭିଯୋଗ ହେବାର ବର୍ତ୍ତମାନ ଆଜିକୁ ମାସେ ପୁରିଲାଣି, କିନ୍ତୁ ତଦନ୍ତ ଆଳରେ କେବଳ ଘଣ୍ଟ ଘୋଡ଼ାଉଛନ୍ତି ତଦନ୍ତକାରୀ ଟିମ୍ ଏବଂ ନର୍ସିଂ ହୋମ ପକ୍ଷରୁ ନର୍ସିଂ ହୋମକୁ ଦେଖାଉଛନ୍ତି ଅନୁକମ୍ପା। ଏତେ ଅନୁକମ୍ପା କାହିଁକି ଦେଖାଉଛନ୍ତି? ଯେହେତୁ ଗୋଟେ ଗରିବ ଆଦିବାସୀ ଲୋକଙ୍କର ଶିଶୁ ନିଖୋଜ ହେବାର ଦୀର୍ଘ 3 ମାସ ହେଲା, ଥାନାର ଅଭିଯୋଗ ହେବାର ମାସକ ବିତିଲା, କିନ୍ତୁ ତଦନ୍ତ ଆଳରେ କେବଳ ଏଏନ୍ଏମ୍ ଯେଉଁ ରହିଛନ୍ତି, ଏଏନ୍ଏମ୍ ପ୍ରଭାତୀ ଜେନାଙ୍କୁ ବଦଳି ସସ୍ପେଣ୍ଡ କରିଛନ୍ତି ଏବଂ ସସ୍ପେଣ୍ଡ କରିବା ପରେ ନିଜର କାମ ସାରି ଦେଇଛି ପ୍ରଶାସନ। କିନ୍ତୁ ଘରୋଇ ନର୍ସିଂ ହୋମରୁ ଶିଶୁ ନିଖୋଜ ହେଇଗଲା। ନିଖୋଜ ହେବା ପରେ ମୃତ୍ୟୁ ବୋଲି ତାକୁ ଆଖ୍ୟା ଦିଆଗଲା। ଯଦି ମୃତ୍ୟୁ ଘଟିଥିଲା, ଥାନାରେ କୌଣସି ସୂଚନା ନାହିଁ ଯେ ନର୍ସିଂ ହୋମ ପକ୍ଷରୁ କିମ୍ବା ମ୍ୟୁନିସିପାଲିଟିରେ ମଧ୍ୟ ସୂଚନା ଦିଆଯାଇ।
ବିଲକୁଲ ଗଜମୋହନ, ଇଏ ସବୁଠୁ ଦୁଃଖର କଥା ହେଉଛି ତଦନ୍ତ ପାଇଁ ଟିମ୍ ଗଠନ କରାଗଲା, ମନ୍ତ୍ରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ, ତଥାପି ତଦନ୍ତକାରୀ ଟିମ୍ କୌଣସି ଆଖି ଦୃଶିଆ ତଦନ୍ତ କରୁନାହାନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ କଥା ହେଉଛି, ସବୁଠୁ ଦୁଃଖର କଥା ହେଉଛି ବର୍ତ୍ତମାନ ଶିଶୁଟି ଜୀବିତ ନା ମୃତ ସେ ମଧ୍ୟ ତଦନ୍ତକାରୀ ଟିମ୍ ପାଖରେ କୌଣସି ସୂଚନା ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ତଦନ୍ତକାରୀ ଟିମ୍ ଜାଣିଶୁଣି ତଦନ୍ତ ଆଗକୁ ବଢ଼ାଉନାହାନ୍ତି ନା କୌଣସି ଚାପ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପର ହୋଇଥିଲା ଜିଲ୍ଲା ପ୍ରଶାସନ। ତତ୍କାଳୀନ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଥାନାରେ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଅଭିଯୋଗ ହେଲା। ଏଥିମଧ୍ୟରେ ମାସକ ଅନ୍ୟପଟେ ଆଦିବାସୀ ଉନ୍ନୟନ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଏହାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଘରୋଇ ନର୍ସିଂ ହୋମରୁ ଶିଶୁ ନିଖୋଜ ହେଲା। ଶିଶୁ ମୃତ ନା ଜୀବିତ ଏନେଇ ପୋଲିସ ପାଖରେ ଖବର ନାହିଁ କିମ୍ବା ପ୍ରଶାସନ ପାଖରେ ଖବର ନାହିଁ। ଅନ୍ୟପଟେ ଯଦି ନର୍ସିଂ ହୋମରେ ଶିଶୁଟି ମୃତ ହେଲା, ପରିବାରକୁ ଶବ ହସ୍ତାନ୍ତର କରାଗଲାନି। ଯଦି ପରିବାରକୁ ହସ୍ତାନ୍ତର କରାଗଲାନି, ତାହେଲେ ଥାନାରେ ସୂଚନା ଦିଆଗଲାନି କିମ୍ବା ପୌର ପରିଷଦ କାର୍ଯ୍ୟାଳୟରେ ମଧ୍ୟ ସୂଚନା ଦିଆଗଲାନି। ତେବେ ନିଶ୍ଚିତ ଭାବେ ପରିବାର ଲୋକ କହିବା ଅନୁସାରେ ଶିଶୁଟିକୁ 5 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି, ଯାହାଫଳରେ ଶିଶୁର ଶବ ଦୁଶୁନି କିମ୍ବା ଶିଶୁ ଦୁଶୁନି। ଏଥିରେ ଆମେ ସନ୍ଦେହ କରିବା ଯେଉଁ ତଦନ୍ତକାରୀ ଟିମ୍ ରହିଛନ୍ତି, ଏମାନେ ଗୋଟେ ପ୍ରକାର ନର୍ସିଂ ହୋମରେ ମିଲିଭଗତ ବା ସେମାନଙ୍କର ମଧୁ ଚନ୍ଦ୍ରିକା, ଯାହାଦ୍ୱାରା ଘରୋଇ ନର୍ସିଂ ହୋମ ପ୍ରତି ବର୍ତ୍ତମାନ ସୁଦ୍ଧା।
ନିହାତି ମୋଟାମୋଟି ଭାବରେ ପରିବାର ଲୋକେ ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଦିନ ବିତାଉଛନ୍ତି। ମାସେ ସମୟ ବିତି ସାରିଲାଣି, କିନ୍ତୁ ତଦନ୍ତ ପ୍ରକ୍ରିୟା କୌଣସି ଆଖିଦୃଶିଆ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଗଜମୋହନ।